ବିଧାନସଭା ନିର୍ବାଚନ ହାରିବା ପରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଅଡୁଆ ବଢୁଛି। ତାଙ୍କ ସହ ପୁତୁରା ଅଭିଷେକ ବାନାର୍ଜୀ ମଧ୍ୟ ଅଡୁଆରେ। ଟିଏମସିରେ ଦେଖାଦେଇଥିବା ବିଦ୍ରୋହର ସମାଧାନ କରିବାକୁ ମମତା ଦିଲ୍ଲୀରେ ଡେରା ପକାଇଥିବା ବେଳେ ଏବେ ବେଙ୍ଗଲରେ ତାଙ୍କୁ ଖୋଜିବା ଆରମ୍ଭ କରିଛି ସିଆଇଡି। ବିଧାୟକଙ୍କ ଜାଲ ଦସ୍ତଖତ ମାମଲାରେ ଆଜି ସର୍ଚ୍ଚ ୱାରେଣ୍ଟ ଧରି ମମତାଙ୍କ ଘରେ ପହଞ୍ଚିଥିଲା ସିଆଇଡି ଟିମ୍ ଏବଂ ସମାନ ସମୟରେ ଆଉ ଗୋଟିଏ ଟିମ୍ ବି ଅଭିଷେକ ବାନାର୍ଜୀଙ୍କ କାମାକ ଷ୍ଟ୍ରିଟ୍ ସ୍ଥିତ ଅଫିସରେ ବି ତଦନ୍ତ କରିବାକୁ ଯାଇଥିଲା। ଏବଂ ଆଜି ଅପରାହ୍ନରେ ଜାଲ ଦସ୍ତଖତ ମାମଲାରେ ସ୍ୱତନ୍ତ୍ର ସିଆଇଡି ଟିମ୍ ମମତାଙ୍କ କୋଲକାତା ସ୍ଥିତ ବାସଭବନରେ ପହଞ୍ଚିଥିଲେ ଏବଂ ଏଥିସହିତ ଚାଟାର୍ଜୀ ଷ୍ଟ୍ରିଟ୍ ହେଉଛି ମମତାଙ୍କର ଘର ଓ ଟିଏମସିର କେନ୍ଦ୍ରୀୟ ଅଫିସ ମଧ୍ୟ, ଯେଉଁଠାରେ ଯାଞ୍ଚ କରିବାକୁ ସିଆଇଡି ଟିମ୍ ପହଞ୍ଚିଥିଲା। କିନ୍ତୁ ମମତା କିମ୍ବା ଅଭିଷେକ ବାନାର୍ଜୀ ଘରେ ନଥିବାରୁ ଟିଏମସି କର୍ମୀମାନେ ସିଆଇଡି ଟିମ୍କୁ ଭିତରକୁ ଛାଡ଼ି ନଥିଲେ। ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ପୂର୍ବରୁ ଅଭିଷେକ ବାନାର୍ଜୀ ଦେଇଥିବା ଜବାବ ଆଧାରରେ ଅଧିକାରୀମାନେ ମମତାଙ୍କ ଘରେ ପହଞ୍ଚିଛନ୍ତି। ଅଭିଷେକ ତାଙ୍କ ଜବାବରେ କହିଥିଲେ ଯେ ବିଧାୟକମାନଙ୍କର ଦସ୍ତଖତ 30 ବି ହରିଶ ଚାଟାର୍ଜୀ ସ୍ଥିତ ଦଳର କେନ୍ଦ୍ରୀୟ ଅଫିସରେ ସଂଗ୍ରହ କରାଯାଇଥିଲା, ତେଣୁ ଏଠାରେ ଯାଞ୍ଚ କରିବାର ଆବଶ୍ୟକତା ରହିଥିବା ସିଆଇଡି ଅଧିକାରୀ ସୂଚନା ଦେଇଛନ୍ତି।
वो लोग आए हैं और उन लोग का बॉस शुभेंदु अधिकारी को खुश करने के लिए। वो लोग सोच रहे हैं कि शुभेंदु अधिकारी पैसा देता है, वो लोग शुभेंदु अधिकारी का बूट चाटता है, उन लोग का बॉस है शुभेंदु अधिकारी, उसको खुश करने के लिए इधर आया है और कोई कुछ नहीं है, और कुछ नहीं है। They want to make happy Suvendu Adhikari, Chief Minister, that is in CID officers have come here.